ନଦୀରେ ମରି ଭାସୁଛନ୍ତି କୁଢ଼କୁଢ଼ ଭିନ୍ନ ପ୍ରଜାତିର ମାଛ। ଟନ୍ ଟନ୍ ମାଛ ମରି ଭାସୁଥିବା ବେଳେ ଅନେକ ପ୍ରଜାତିର ମାଛ ଛଟପଟ ହୋଇ ମରିଯାଉଥିବା ଦେଖିବାକୁ ମିଳିଛି। ପାରାଦୀପ କପିଳଜୋର ନଦୀରେ ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବିଭିନ୍ନ କମ୍ପାନୀର କେମିକାଲ ମିଶ୍ରିତ ପାଣି ନଦୀରେ ମିଶୁଥିବାରୁ ମାଛ ମରିଥିବା ନେଇ କହିଛନ୍ତି ସ୍ଥାନୀୟ ଲୋକେ ଓ ପରିବେଶବିତ୍। ପୂର୍ବରୁ ବହୁବାର ପାରାଦୀପର ବିଭିନ୍ନ ନଦୀରେ ଅନେକ ସମୟରେ ଏଭଳି ମାଛ ମଡ଼କ ଘଟଣା ଦେଖିବାକୁ ମିଳୁଥିବା ବେଳେ କ୍ଷତି ସହୁଛନ୍ତି ମତ୍ସ୍ୟ ବ୍ୟବସାୟୀ। ଖବର ପାଇ ଘଟଣାସ୍ଥଳରେ ପ୍ରଦୂଷଣ ବୋର୍ଡ ଅଧିକାରୀ ପହଞ୍ଚି ପାଣିର ନମୁନା ସଂଗ୍ରହ କରିଛନ୍ତି। ତେବେ ପରୀକ୍ଷା ରିପୋର୍ଟ ଆସିବା ପରେ କେଉଁ କାରଣରୁ ମାଛ ମରିଛନ୍ତି ତାହା ଜଣାପଡ଼ିବ ବୋଲି କହିଛନ୍ତି ପ୍ରଦୂଷଣ ବୋର୍ଡ ଅଧିକାରୀ।
କପିଳ ଜ୍ୱରକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି। ଏହାର କାରଣ ବା ଏହା ନିରାକରଣ ପାଇଁ ଆମେ ମାନ୍ୟବର ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଜଣାଇଥିଲୁ ଆଉ ଏଡ଼ିଏମ୍କୁ ମଧ୍ୟ ଜଣାଇଥିଲୁ, ଏ ଅଘଟଣ କେମିତି ନ ହେବ। ଏଗୁଡ଼ା ସବୁ ଦଳ ଭର୍ତ୍ତି ହିଁ ପୁରା ନଷ୍ଟ ହୋଇଯାଇଛି। ଆଉ ଏ ଯେଉଁ କେମିକାଲ ପାଣି, ପିପିଏଲ୍ର କେମିକାଲ ପାଣିର ପ୍ରଭାବରେ ଏହା ହେଉଛି ବୋଲିକି ମୁଁ ଅନୁଭବ କରୁଛି।
ପକାଇବା ଦ୍ୱାରା ଏ ପାଣିରେ ହେଇଛି। ଯେଉଁ କମ୍ପାନୀ ସବୁ ଅଛି, ବିଭିନ୍ନ ପ୍ରକାର କମ୍ପାନୀ, ଇଫକୋ ହଉ, ଏସାର ହଉ, ବିଭିନ୍ନ ପ୍ରକାର କମ୍ପାନୀ ଯେଉଁ ରିଫାଇନାରୀ, ହଁ, ବିପିଏଲ୍ ରିଫାଇନାରୀ ସବୁ କମ୍ପାନୀ ଆସିଛି। ସେ କମ୍ପାନୀର ଏକଜୁଟ ପାଣି ଲିକ୍ କରି କୌଣସି କେମିକାଲ ପାଣି ଆର ପାଣିରେ ବିଭିନ୍ନ ପ୍ରକାର ମିଶ୍ରଣ ହେଇକରି ମାଛ ଗୁଡ଼ା ମରୁଛନ୍ତି, ଟନ୍ ଟନ୍ ମାଛ ମରୁଛନ୍ତି, ଯାହାକି ବିଭିନ୍ନ ପ୍ରକାର ଏବେ ବି ସୁଦ୍ଧା ମାଛ ଆହୁରି ଜୀବିତ ଅବସ୍ଥାରେ ଅଛନ୍ତି। ତେଣୁକରି ସେଇ ମାଛର ପରିଣାମ ଦେଖିବାକୁ ଗଲେ ଟନ୍ ଟନ୍ ଉପରେ। ଏଠି ପ୍ରଶାସନ ତରଫରୁ କୌଣସି ବିଭିନ୍ନ ପ୍ରକାର ବ୍ୟବସ୍ଥା କଲେ ଗନ୍ଧରେ ତ ଏଠି ଠିଆ ହେଉନି, ମୁହଁରେ ହାତ ଦେଇ ହେଉଛି।
ଯେହେତୁ ଷ୍ଟାଗନାଣ୍ଟ ୱାଟର, ଏଟା ୱାଟର ଫ୍ଲୋ ନାହିଁ, ଆଉ ଏଠି ଅର୍ଗାନିକ୍ ୱେଷ୍ଟ ଗୋଟେ ମାନେ ଏଠି ଜମି ରହିଛି, ସେଇଟା ଡିକମ୍ପୋଜ ହେଲେ ଡିଜଲ୍ଭ ଅକ୍ସିଜେନ୍ ପାଣିରୁ କମିଯାଉଛି, ସେଦ୍ୱାରା ମାଛ ମରୁଛନ୍ତି। ଆପଣଙ୍କର ଦେଢ଼ ବର୍ଷ କି ବର୍ଷ ହେଲା ମାଛ ମରିନଥିଲା। ଆଜି ମଧ୍ୟ ଆପଣମାନେ ଯିଏ ଦେଖିଲେ ଏଇଟା ମାଛ ମରିଛି ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଚାରିଆଡ଼େ ଇନ୍ସପେକ୍ସନ୍ କରିବି। ଆପଣ ଯେଉଁ କହୁଛନ୍ତି ପିପିଏଲ୍ ନାଁରେ କ୍ଲେମ୍ କରୁଛନ୍ତି, ପିପିଏଲ୍ ମୁଁ ଯିବି ମଧ୍ୟ ଘଣ୍ଟେ ପରେ, ଆଉ ସେଇଟା ସାଇଡ଼୍ ଗୁଡ଼ା ଦେଖିବି। ଯଦି ଆପଣଙ୍କର ଯେ ଏଫ୍ଲୁଏଣ୍ଟ ଡିସଚାର୍ଜ ହେଇଛି, ସେଟା ମଧ୍ୟ ଆମେ ୱାଟର ସାମ୍ପଲିଂ କରିବା ଏବଂ ତାକୁ ଟେଷ୍ଟ କଲେ ଜଣାପଡ଼ିବ। ଏବେ ସେମିତି କିଛି କହିହେବନି। ମୁଁ ଲାବୋରେଟୋରିଷ୍ଟଟା ମୁଁ ଡାକିଛି, ଲାବୋରେଟୋରିଷ୍ଟ ଆସିଲା ପରେ ୱାଟର ସାମ୍ପଲିଂ ହେବ, ତାପରେ ଆମେ ଜାଣିବା। ନାଇଁ, ଦେଖନ୍ତୁ, ଆପଣଙ୍କର ଯେକୌଣସି ଏଠି ମ୍ୟାଟେରିଆଲ, ଆପଣଙ୍କର ହାଉସ୍ ହୋଲ୍ଡ ମ୍ୟାଟେରିଆଲ କୁହନ୍ତୁ କିମ୍ବା ଏଇ ଯେଉଁ ଆଲଜି ବା ଯେଉଁ ୱାଟର ହାଇସିନ୍ଥ ଯେଉଁ ଡେଭଲପ୍ ହେଉଛି, ଇଏ ହେଉଛି ମୁଖ୍ୟ କାରଣ।
Report, News Prime Odisha.